ନମସ୍କାର, ମୁଁ କୁକ୍ ୱିଥ୍ ଉଷା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ରେସିପି ହେଉଛି ସାଉଥ୍ ସ୍ପେଶାଲ ଚିକେନ୍ ଚେଟିନାଡ୍। ଏଇ ରେସିପିଟା ଚେଟିନାଡ୍ ଗାଁରୁ ଇନ୍ସପାୟାର ହେଇଛି। ମୁଁ ଏଇ ରେସିପିଟା କିଛି ଦିନ ତଳେ ଘରେ ଟ୍ରାଏ କରିକି ଦେଖିଥିଲି। ମୁଁ ଆମ ଫ୍ୟାମିଲିକୁ ଏଇ ରେସିପିଟା ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରିବି। ଚାଲନ୍ତୁ ଏଥର ଦେଖିବା ଚିକେନ୍ ଚେଟିନାଡ୍। ଚିକେନ୍ ଚେଟିନାଡ୍ ପାଇଁ ହାଫ୍ କେଜି ଚିକେନରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲୁଣ, 2 ଟି ସ୍ପୁନ୍ ଲେମ୍ବୁ ରସ ପକାଇକି ତାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଚାଲନ୍ତୁ ଏଥର ଅଧଘଣ୍ଟା ଭିତରେ ଆମେ ଚିକେନ୍ ଚେଟିନାଡ୍ ମସଲା ରେଡ଼ି କରିଦେବା। ଚେଟିନାଡ୍ ମସଲା ପାଇଁ 6 ଗୋଟି ଶୁଖିଲା ଲଙ୍କା, 2 ଟେବୁଲ୍ ସ୍ପୁନ୍ ଧନିଆ, ଗୋଟା ଧନିଆ, 1 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଜିରା, ଗୋଲମରିଚ 1.5 ସ୍ପୁନ୍ ଗୋଲମରିଚ, 2 ଗୋଟି ଗୁଜୁରାତି, ଗୋଟା ଅଳେଇଚ, ଛୋଟ ଡାଲଚିନିଟା, ଅନାସୀ ଫୁଲ ଗୋଟେ, 5-6ଟି ଲବଙ୍ଗ, ଏଇ ଜାଇତ୍ରୀ, 2 ଗୋଟି ତେଜପତ୍ର ନେଇକି ତାକୁ 1 ଟେବୁଲ୍ ସ୍ପୁନ୍ କଡ଼େଇରେ ତେଲ ପକାଇକି, ତେଲ ଗରମ ହେଲା ପରେ ଏସବୁ ମସଲା ଗୁଡ଼ିକ ଆମେ ଭାଜିଦେବା। ମସଲା ଗୁଡ଼ିକ ଭଲ ଭାବରେ ଭାଜିଦେବା, ଡିପ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ବର୍ତ୍ତମାନ ମସଲା ଭାଜି ହେଇଗଲାଣି। ତାପରେ 10-12 କୋଳା ରସୁଣ ମଧ୍ୟ ପକାଇକି ଭଲ ଭାବରେ ଭାଜିଦେବା। ତାପରେ 10-12 ପିସ୍ ନଡ଼ିଆ ଖଣ୍ଡ ମଧ୍ୟ ପକାଇକି ତାକୁ ମଧ୍ୟ ଡିପ୍ ଫ୍ରାଏ ହେବା ଯାଏଁ ଭାଜିବା। କଣ୍ଟିନ୍ୟୁସ୍ ଲଗାତାର ତାକୁ ଡିପ୍ ଫ୍ରାଏ ହେବା ଯାଏଁ ଭାଜିବେ। ବର୍ତ୍ତମାନ ମସଲା ଗୁଡ଼ିକ ଭାଜି ହେଇଗଲାଣି। ଥଣ୍ଡା କରିବାକୁ ତାକୁ ଦେବା। ଥଣ୍ଡା କରିକି ତାକୁ ମିକ୍ସିରେ ପକାଇକି ବାଟିଦେବା। ତା ମଧ୍ୟରେ ହାଫ୍ 1 ଇଞ୍ଚର ଅଦା ଆଉ ଅଳ୍ପ ଟିକେ ତେନ୍ତୁଳି ଆଉ ପାଣି ଟିକେ ପକାଇକି ବାଟିଦେବା। ଏଥର ମସଲା ବଟା ହେଇଗଲାଣି। ଚାଲନ୍ତୁ ଏଥର ପ୍ରିପାରେସନ୍ ଆରମ୍ଭ କରିଦେବା। ପ୍ରଥମେ 2 ଟେବୁଲ୍ ସ୍ପୁନ୍ ତେଲ ନେଇକି ଗରମ ହେଲା ପରେ ତା ମଧ୍ୟରେ କଟା ପିଆଜ ଗୁଡ଼ା ପକାଇକି ଫ୍ରାଏ କରିଦେବା। ପିଆଜ ଅଳ୍ପ ଫ୍ରାଏ ହେଲା ପରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ମଧ୍ୟ ପକାଇକି ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ବର୍ତ୍ତମାନ ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ଏବେ ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ିକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। 10-15 ମିନିଟ୍ ଯାଏଁ ତାକୁ ସିଝିବାକୁ ଛାଡ଼ିଦେବା। ଚିକେନ୍ ଗୁଡ଼ିକ ସିଝିଗଲାଣି। ତା ମଧ୍ୟରେ ମୁଁ ବାଟିଥିବା ମସଲା ଗୁଡ଼ିକ ତା ଦେହରେ ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ଦେବେ ଆପଣ। ଆଉ ମସଲା ଗୁଡ଼ିକ ଜାରେ ଯେଉଁ ଲାଗିଥିବ ନଷ୍ଟ କାହିଁ ହେବ, ତା ମଧ୍ୟରେ ମୁଁ ପାଣି ପକାଇକି ମୋ ଚିକେନ୍ ମଧ୍ୟରେ ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଭଲ ଭାବରେ ଘାଣ୍ଟି ଦେବେ। 15 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁଣି ସିଝିବାକୁ ଦେବେ। ତରକାରୀ ଫୁଟି ଆସିଲା ବେଳକୁ ତାକୁ ଲୋ ଫ୍ଲେମ୍ରେ ରଖିକି କଭର୍ କରିଦେବେ। ଚେଟିନାଡୁ ଚିକେନ୍ ମାନେ ତା କଲର୍ଟା ବ୍ରାଉନ୍ ହେବ, ବ୍ରାଉନ୍ ହେବା ଯାଏଁ ଆପଣ ରଖିବେ। ତା କଲର୍ଟା ହେଉଛି ବ୍ରାଉନ୍ କଲର୍ ପୁରା। ଦେଖିବେ କଲର୍ ଆସିଲା ପରେ ଦେଖିବେ ତରକାରୀ ପୁରା ମଟନ୍ ଝୋଳ ଭଳିଆ ଦେଖାଯିବ ଆଉ ଟେଷ୍ଟି ବି ଲାଗିବ। ଆପଣ ଏ ରେସିପି ଦେଖିଲା ପରେ ନିଜେ ଘରେ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। Don't forget to like, share, comment and subscribe.